ନମସ୍କାର, ଏହି ଶିକ୍ଷଣୀୟ ଭିଡ଼ିଓକୁ ଆପଣମାନଙ୍କୁ ମୋର ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏପରି ଏକ ସହଜ ଉପାୟ ବତେଇବି, ଯେଉଁଠି ପିଲା ଖେଳ ଖେଳ ମାଧ୍ୟମରେ କିଛି ପଣିକିଆ ଶିଖିବେ। ଶିଖିଲା ବେଳେ ସେମାନେ ସେମିତି କିଛି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତେଣୁ ଆମେ ଏଇଥିପାଇଁ କିଛି ନିୟମ ମାନିବା। ପ୍ରଥମେ ଆଜି ଆମେ ଏହି ଭିଡ଼ିଓରେ ଦୁଇକ ପଣିକିଆ ଶିଖିବା। ପ୍ରଥମେ ଦୁଇକ ପଣିକିଆର ପାଦଗୁଡ଼ିକ ଚିହ୍ନିବା। ତଳ ସଂଖ୍ୟାଟି ପ୍ରଥମ ପାଦ, ମଝି ସଂଖ୍ୟାଟି ଦ୍ୱିତୀୟ ପାଦ ଓ ଉପର ସଂଖ୍ୟାଟି ତୃତୀୟ ପାଦ। ଦୁଇକ ପଣିକାର ପ୍ରଥମ ପାଦଗୁଡ଼ିକ ସବୁବେଳେ ସମାନ ଓ ସ୍ଥିର, ତାହା ହେଲା 2। ତେଣୁ ଏହା ପାଇଁ ଆମେ ଦୁଇଟି ଗାର ନେବା, ତାହାକୁ ଆମେ ବାମରୁ ଡାହାଣକୁ ଟାଣିବା। ଦୁଇକ ପଣିକାର ଦ୍ୱିତୀୟ ପାଦଗୁଡ଼ିକ ସବୁବେଳେ ପରିବର୍ତ୍ତନ ହେବ, ଯଥା 1, 2, 3, 4, 5, 6, 7, 8, 9, 10 ଇତ୍ୟାଦି। ତେଣୁ ଏହି କ୍ଷେତ୍ରରେ ଦ୍ୱିତୀୟ ପାଦର ସଂଖ୍ୟାର ମାନ ଅନୁସାରେ ଉପରୁ ତଳକୁ ପ୍ରଥମ ପାଦର ସଂଖ୍ୟା ଗାରକୁ ଛେଦ କଲା ଭଳି ଗାର ଟାଣିବା। ବର୍ତ୍ତମାନ ବାମରୁ ଡାହାଣକୁ ଓ ଉପରୁ ତଳକୁ ଟଣା ହୋଇଥିବା ରେଖାଗୁଡ଼ିକ ବା ଗାରଗୁଡ଼ିକ ପରସ୍ପରକୁ କେତେ ଜାଗାରେ ଛେଦ କରିଛନ୍ତି, ତାହାକୁ ଗୁଣି ସେହି ସଂଖ୍ୟାଟିକୁ ପଣିକାର ତୃତୀୟ ପାଦରେ ଲେଖିବା। ବର୍ତ୍ତମାନ ଦେଖନ୍ତୁ, ଏହି ପଣିକିଆଟି ଅତି ସହଜରେ ଯାଦୁଗରୀ ଶୈଳୀରେ ପିଲା ଶିଖିପାରିବେ ଏବଂ ଏହି ଶୈଳୀଟି ତାକୁ ଆନନ୍ଦ ଦେବ, ଯାହାଦ୍ୱାରା ପିଲାଟି ପଣିକିଆ ଶିଖିବାକୁ ଆଗ୍ରହ ପ୍ରକାଶ କରିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେ ନାହିଁ, ଯାହାଫଳରେ ମୁଁ ଆପଣମାନଙ୍କର ପାଇଁ ଏହିପରି ଶିକ୍ଷଣୀୟ ଭିଡ଼ିଓ ଆଣିପାରିବି। ଆସନ୍ତୁ ପ୍ରାକ୍ଟିକାଲକୁ ଯିବା। ପୂର୍ବରୁ ଆଲୋଚନା କଲା ଭଳି ଏହି ଦୁଇକ ପଣିକାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପାଦଗୁଡ଼ିକ ଚିହ୍ନି ପଣିକିଆ ଲେଖିବା। ଦେଖନ୍ତୁ, ପଣିକାଟି ଲେଖିଲି 2 1 2। ପ୍ରଥମ ପାଦ ହେଲା 2, ଦ୍ୱିତୀୟ ପାଦ ହେଲା 1। ପ୍ରଥମ ପାଦ ପାଇଁ ବାମରୁ ଡାହାଣକୁ ଦୁଇଟା ଗାର, ଆଉ ଦ୍ୱିତୀୟ ପାଦ ପାଇଁ ତଳୁ ଉପରକୁ ଗୋଟେ ଗାର। ଆଉ କେତେ ଜାଗାରେ ଛେଦ କଲ ନା ଦୁଇ ଜାଗାରେ, ଲେଖିଲି 2। ପ୍ରଥମ ପାଦ ପାଇଁ 2 ଆଉ ଦ୍ୱିତୀୟ ପାଦ ପାଇଁ 2। ପ୍ରଥମ ପାଦ ପାଇଁ ବାମରୁ ଡାହାଣକୁ ଆଉ ଦ୍ୱିତୀୟ ପାଦ ପାଇଁ ଉପର ତଳକୁ ଗଣିକି ଲେଖିଦେଲି 4। ପ୍ରଥମ ପାଦ ପାଇଁ 2 ଆଉ ଦ୍ୱିତୀୟ ପାଦ ପାଇଁ 3, ଆଉ ଗୁଣିକି ଲେଖିଦେବି କେତେ ହେଲା ନା 6। ବର୍ତ୍ତମାନ ପଣିକା 2 ଦୁଣେ, ପ୍ରଥମ ପାଦ 2, ଦ୍ୱିତୀୟ ପାଦ 4। 4 ପାଇଁ ତଳୁ ଉପରକୁ ଆଉ ପ୍ରଥମ ପାଦ ପାଇଁ ବାମରୁ ଡାହାଣକୁ। ବର୍ତ୍ତମାନ କେତେ ଜାଗାରେ ଛେଦ କଲା ଗୁଣିକି ଲେଖିଦେଲି 2 ପଞ୍ଚାଙ୍ଗ। ପ୍ରଥମ ପାଦ ହେଲା 2, ଦ୍ୱିତୀୟ ପାଦ ହେଲା 5। ସେମିତି ବାମରୁ ଡାହାଣକୁ ଆଉ ଉପରୁ ତଳକୁ ଗାର ଟାଣିଦେଲି। ଗାର ଟାଣିଲା ପରେ ବର୍ତ୍ତମାନ ଗଣିକି ଲେଖିଦେବି କେତୋଟି ଛେଦବିନ୍ଦୁ ହୋଇଛି, 10। ବର୍ତ୍ତମାନ 212, 212 ହେଉଛି କି ନାହିଁ? ପ୍ରଥମ ପାଦ ପାଇଁ 2ଟି ଗାର ଆଉ ଦ୍ୱିତୀୟ ପାଦ ପାଇଁ 6ଟି ଗାର। ବର୍ତ୍ତମାନ ପରସ୍ପରକୁ କେତେ ବିନ୍ଦୁରେ ଛେଦ କରିଛନ୍ତି ଆମେ ଗଣିକି ଲେଖିଦେବା, 12 ହେଲା। 2 ଶତାଙ୍ଗ କେତେ ହେଉଛି? ପ୍ରଥମ ପାଦ ହେଲା 2 ଆଉ ଦ୍ୱିତୀୟ ପାଦ ହେଲା 7। ପ୍ରଥମ ପାଦକୁ ବାମରୁ ଡାହାଣକୁ ଆଉ ଦ୍ୱିତୀୟ ପାଦକୁ ଉପରୁ ତଳକୁ। ବର୍ତ୍ତମାନ କେତେ ଜାଗାରେ ସେମାନେ ପରସ୍ପରକୁ ଛେଦ କରିଛନ୍ତି, ସେ ଛେଦ ବିନ୍ଦୁକୁ ଗଣିକି ଲେଖିଦେବା। ଛେଦ ବିନ୍ଦୁ ହେଲା 14। ବର୍ତ୍ତମାନ ପ୍ରଥମ ପାଦ 2 ଏବଂ 8, ଦ୍ୱିତୀୟ ପାଦ 8, 2 ଅଷ୍ଟାଙ୍ଗ। ପ୍ରଥମ ପାଦ ପାଇଁ ବାମରୁ ଡାହାଣକୁ 2ଟି ଗାର ଆଉ ଦ୍ୱିତୀୟ ପାଦ ପାଇଁ ଉପରୁ ତଳକୁ 8ଟି ଗାର। ଏବଂ କେତୋଟି ବିନ୍ଦୁରେ ସେମାନେ ପରସ୍ପରକୁ ଛେଦ କରିଛନ୍ତି ତାହାକୁ ଆମେ ବର୍ତ୍ତମାନ ଗଣି ଲେଖିବା। ଆମେ ଗଣିବା, ଦେଖିବା କେତୋଟି ହେଉଛି। ଦେଖନ୍ତୁ, 16ଟି ହେଲା। ବର୍ତ୍ତମାନ ପ୍ରଥମ ପାଦ 2 ଏବଂ ଦ୍ୱିତୀୟ ପାଦ 9, 2 ନୁଆଙ୍ଗ।
ପ୍ରଥମ ପାଦ ପାଇଁ ବାମରୁ ଡାହାଣକୁ 2ଟି ଗାର, ଆଉ ଦ୍ୱିତୀୟ ପାଦ 9 ପାଇଁ ଉପରୁ ତଳକୁ 9ଟି ଗାର। ବର୍ତ୍ତମାନ ତାକୁ ଗଣିବା, ସେମାନେ ପରସ୍ପର କେତୋଟି ବିନ୍ଦୁରେ ଛେଦ କରିଛନ୍ତି ତାହାକୁ ଗଣିକି ଲେଖିଦେବା। ଗଣିକି ଲେଖିଲା ବେଳକୁ, ଗଣିଲା ବେଳକୁ 18 ହେଲା। ବର୍ତ୍ତମାନ ପ୍ରଥମ ପାଦ 2 ଏବଂ ଦ୍ୱିତୀୟ ପାଦ 10, 2 ଦଶାଂ କେତେ ହେଉଛି ନା, ପ୍ରଥମ ପାଦ 2 ପାଇଁ ଆମେ ବାମରୁ ଡାହାଣକୁ 2ଟି ଗାର ଏବଂ ଦ୍ୱିତୀୟ ପାଦ 10 ପାଇଁ ଉପରୁ ତଳକୁ 10ଟି ଗାର ଆମେ ଟାଣିଲୁ। ବର୍ତ୍ତମାନ ସେମାନେ ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରିଛନ୍ତି ତାହାକୁ ଆମେ ଗୋଲ ବୁଲେଇ ପଣିକାର ତୃତୀୟ ପାଦରେ ସଂଖ୍ୟାଟିକୁ ଲେଖିଦେବା। ପୂର୍ବରୁ ଜାଣିଥିବା ପଣିକା ଭଳି ଆମେ ଯେଉଁ ପଦ୍ଧତିରେ ପଣିକାଟି ଲେଖିଲୁ, ସେ ପଣିକା ମଧ୍ୟ ଆନନ୍ଦଦାୟକ ହୋଇପାରିଛି ବୋଲି ମୁଁ ଆଶା କରୁଛି। ଆପଣମାନେ ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଦେଖି ଭିଡ଼ିଓରୁ କିଛି ଶିକ୍ଷା ପାଇଛନ୍ତି ବୋଲି ମୋତେ ଲାଗୁଛି। ତେଣୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। Thank you.